ଟିକେ ଖରା
ଖରା ଟିକେ
ଖରା ନାଇଁ, ଖରା ନାଇଁ।
ହଁ,
ଲାଙ୍ଗୁଡ଼ ପକ, ମାଡ଼ ପକ।
କେବେ ଏନ୍ତା ହଉଛେ?
ଏଇଟା ତୁ
ତାହେଲେ କାଣା ହଉଥିଲା କେନ୍?
ନାଇଁ, ଦିନରେ ବେଲା ଅନ୍ ଥିଲା।
କେନ୍ ଗାଁ କି ତୁମର?
ଏନ୍ତା ହେଲେ କି ଏଇଟା ଦେହରୁ କେତେ ନି କେତେ ଗୋଗଉଛି।
ହଁ, ଗୋଗାବା ଟିକେ ଗୋଗାଉଛି।
ଗୋଗଉଛି ଆରୁ ଆମର ସେ ସାନ ଭାଷା ଏନ୍ତା ଧରସି କାନ ଆଉ କାନେ କହେମି ବଲସି କାନ।
କହି ନି ପାରବ, କହି ନି ପାରବ। ସରା ଆନ ତ ପାଏନ୍ ଟିକେ, ବେଲ ପତର ଆନ।
ହଁ। ହଁ, ପେନ୍ ଟିକେ।
ପାଏନ୍ ପିଇବ?
ହଁ।
ଆଁ, ଆନ ପାଏନ୍ ଟିକେ ପିଇବା ରମେଶ, ଆନ।
ଏଇଟା ଦେଖ, ଘରେ ସକାଳେ ନକି ମହାରାଜ ଆମର ବାବୁ ମାନେ ନାଇଁ କି।
ହଁ, ଲେ। ପାଏନ୍ ଟିକେ ପିଇ।
ବସ୍ ବସ୍
ବେଲେ
ବସ୍ ବସ୍ ବସ୍।
ବସ୍ ଉଠ।
ବଢ଼ିଆ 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 ବଢ଼ିଆ।
ବସ୍।
ହଁ, ବଢ଼ିଆ ବାପା।
ସେନୁ ହୋସ୍ ବିଗିଡ଼ି ଗଲା।
ଦେଖ ଦେ।
ହଁ, କିଛି ନି, ଛାଡ଼ ଛାଡ଼ ତମେ।
ହୋସ୍ ବିଗିଡ଼ି ଯାଇଥିଲା ବେଲକେ ଆନା ଜାନା ଆନା ଜାନା ହେଲା ହେଲା।
ହଁ, ଲେ ପାଏନ୍ ଟିକେ ପିଇ ତ, ପାଏନ୍ ଟିକେ ପିଇ।
ହଁ।
ହଁ, ଲେ ପାଏନ୍ ଟିକେ ପିଇ, ଲେ ପାଏନ୍ ଟିକେ ପିଇ।
ମା ବଞ୍ଚ।
ପାଏନ୍ ପିଇ। ହଁ, ବଚାମି।
ମା, ମୋର୍ ଛୁଆକେ ବଞ୍ଚ, ଖେଇଦେବା।
ନି ଖାଇପାରେ ତତେ, କେନ୍ ଖାଇ ପାରବା?
ହଁ, ନାଇଁ ଖେଇଦେବା।
କାଇଁ ଖାଇବା?
ହଁ, ମୋର୍ ମେହେନ୍ଦିକେ ବି ଖେଇଦେବା।
ପାଏନ୍ ପିଇ, ପାଏନ୍ ପିଇ ପହଲା। ନାଇଁ ନାଇଁ ନାଇଁ।
ହଁ।
ଏନ୍ତା ହେଲା କି ଏଇଟା ଏନ୍ତା ହଲୁଛି କି
ହଁ
ଆରୁ ଇହା ଯେତେବେଲେ ହୋସ୍ ହେଲା, କାଣା ଖାଇଲୁ ଘାଏ ବୋଲି, ଚା ମୁଢ଼ି ଖାଇଲି।
ହଁ
ବଢ଼ିଆ ହେଇଯାଉଛି, କେନ୍ତା ଘାଏ ଘାଏ ହେନ୍ତା ହଉଛି ବୋଲେ ତେରୁ ଏଇଟା ଆମର
ଇଟା ଅନ୍ ମଜା ହେଇଛେ
ହଁ,
ଏଇଟା ଅନ୍ ମଜା
ବସିଦେଲି।
ଟିକେ ପକାଲା ଟିକେ।
ହେଇଛି ଆମର ଏଇ ସେରେକେଲାର ଛକର ସିଆଡ଼େ ସେ
ହଁ
ହେ ଭଗବାନ, ମହାପୁରୁ,
ଏଇଟା ଯେନି ଅଛି କେ ଇ ହୋଟେଲ ମାନେ।
ମହାପୁରୁ, କୋଟି ନମସ୍କାର କରୁଛେ ମା। ହେ ମା, ହେ ମା। ଏ ମୋର୍ ଛୁଆ ନିକେ ଯାବା। ହେ ଯା। ଏ ଫେର୍ ନି ଯା, ନି ଯା, ମୋର୍ ଛୁଆ ନିକେ, ମୋର୍ କନ୍ୟା ନିକେ ମା।
ଏତନି କେତେ ସୁତ।
ଏ ମୋର୍ ମୁହଁ କାନ ଫାଟି ଯାଉଛି ରେ, ମୋର୍ ମୁହଁ କାନ ଫାଟି ଯାଉଛେ, ଫାଟି ଯାଉଛେ, ଚଁଡ଼ ବି ଫାଟି ଯାଉଛେ ମୋର୍। ହଁ, ସବୁ। ହଁ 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 ହଁ, ମୋର୍ ଅସ୍ତ୍ର ଲିଙ୍ଗର ଖେଇ ଦେଇଛି ରେ, ଖେଇ ଦେଇଛେ। ବାବୁଟେ ହେବା ବେଲା ଆଉ ଇଟା କହିଦବ ବୋଲେ ନି ହୁଏ ବୋଲଛେ। ହଁ, ଇଟା ତୁଇ ସତ୍ କହିଦେଲ, ନି ହୁଏ ବୋଲଛେ। ଓ ନି ହୁଏ ବୋଲଛେ ରେ, ନି ହୁଏ ବୋଲଛେ। ସବକେ ଖେଇଦେମି।
କହିଦଉ, ସବୁ ଯାହା କିଛି କରିଛେ ସବୁ ତାର ମୁହଁ କହିଦଉଛେ, ହେଲା।
ହଁ, ଖେଇଦେମି। ମଇଦାନେ ନେଇଛେ, ମଇଦାନେ ନେଇଛେ, ଶୁଇଥିଲି ମଇଦାନେ ଗା ଖଟେ ମଇଦାନେ ନେଇଛେ।
ସେ ଯାହା ଜାଣା କରିଛେ ସେ ସବୁ କିଛି ତାର ମୁହଁ କହିଦେବା, ହେଲା। ତାର ମୁହଁ କହିଦେବା, ହେଲା।
ମୁଇଁ ଟିକେ ଭଲ ନି ଲାଗୁଛେ, ଶୁଇଥିଲି ରେ, ତତେ
କେନ୍ଟା ବି ଏ, ଯେନ୍ଟା ବି ଏ,
ଅନ୍ କରି
ଦେଖିଦେଲି ବାଲା
ସେ ସବୁ ତାର ମୁହଁ କହିଦେବା,
ରେକର୍ଡ଼ିଂ କରନ୍ତୁ ଆଜ୍ଞା।
ନେଇଯାଇଛେ, ନେଇଯାଇଛେ।
ହେଲା।
ତାର୍ ନାଁ କହିଦେଲେ ମାରିଦେବ, ଘର ଲୋକେ ମାରିଦେବ ରେ। ହେ ଯେ ନା ମୋର୍ ବଡ଼ଟା ଜହ କହୁଛେ, ହେ ଚାଟି ଯିବା, ହେ ବି ଚାଟି ଯିବା।
କହିବୁ ତୁଇ କହିବୁ, ତୁଇ କହିବୁ, କହିବୁ, ତୁଇ କହିବୁ, କହିବୁ, ତୁଇ କହିବୁ, ମୁଇଁ କହିଦେମି, ହେଲା।
ଲେକିନ୍ ଟିକେ ଧନ ସମ୍ପତ୍ତି ଲେ ମୁଇଁ ଦଜା ହେଇଥିଲି ତାର୍ ନିକେ ରେ, ଧନ ସମ୍ପତ୍ତି ଲେ।
ହଁ ହଁ
ହଁ, ମୋର୍ ଘର୍ ନିକେ ଆ, ତାହାକେ ପଢ଼େଇ ଦେଖମା, ବୁଝେଇ ଦେଖମା।
ହଁ ହଁ ହଁ, ଆଉ
ମୁଇଁ କହିଲି ହଁ ଯେ ଟିକେ ଥଣ୍ଡା ରହ ବେଲା, ମୋର୍ ଶକ୍ତିଟା ମୁଇଁ ଟିକେ ଦେବି ମୁହାବାଗି ଲୋକେ।
ହଁ ହଁ, ଆଉ କହ,
ହଁ, ମୁଇଁ ଟିକେ ଦେବି। ଏଇ ତୋର ଟିକେ ଯାଉଛୁ।
କହ, ଆଉ କହ, ଆଉ କହ, କହ।
ଉଠୁନ୍ ସେ ଲକ୍ଷ୍ମୀକେ ମୁଇଁ ଜୁହାର କରୁଥିଲି।
ହଁ
ମୋର୍ ବାଟ ମୁହେଁ ଅଛେ।
ହଁ।
ସେ ତାକେ ବି ଗ୍ରାସି ନେମି ଦେଖ ବୋଲছে।
ହଁ।
ହଁ, ଲେକିନ୍ ତୁଇ କହିଦେଲୁ ବୋଲେ ତୋର ଛୁଆ ଆଉ ହେତାକେ ଗ୍ରାସି ଦେବି ରେ ବୋଲଛି।
ଆଉ ହଁ। ହଁ, ଆଉ କହିছে ଗୋଟେ ଦୁଇଟା କଥା ଅଛି।
ହଁ, ଅଛି।
ତୁ କାଇଁ ଲୁକଉଛୁ?
ଅଛି।
ଲୁକଉଛୁ କାହିଁ, କହ।
ତୁମେ ବାହାର କର।
ଶୁଣିଛି କି ନାଇଁ ହେତୁ ସାଙ୍ଗେ ବାବୁ?
ନାଇଁ ନାଇଁ ନାଇଁ, ତୁ କାଇଁ, ତୁଇ ବାହାର କର, ତୁଇ କହ।
ନାଇଁ।
କହ, ତୁଇ କହ, ମୁଇଁ କାଇଁ କହମି?
ନାଇଁ।
ତୁ ମୋର ଦରବାର କାଇଁ, ମୁଇଁ ତୋର କଥା ଶୁଣମି।
ସେଟାକେ ଚାର୍ନି କହେ ତ
ହଁ।
ହେଁ,
ସେଟା ଆଣିକି ଯାଇଛି କି?
ତୁଇ କହ।
ଆମର ବଡ଼ଖାଟା କି ବହୁତ କହି ଦେଖିଲୁ, ସେ ପୁରା ହେନ୍ତା କରସି।
କହ। ଆଉ ଦୁଇଟା କଥା ଲୁକାଉନି, ବନ୍ଦ ବନ୍ଦ ନାଇଁ, ମୁଇଁ ବନ୍ଦ କରି ହେଇନି ଥିଏ।
ହଁ।
ତୁଇ କହ, ତୁଇ କହ, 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 କହ।
ଟଣ୍ଟି ନ ରଖି ଦଉଛେଁ ବୋଲଛି ଯେ, ଟଣ୍ଟି ରଖି ଦଉଛେଁ ବୋଲଛି। କାଁ ଲାଗି ରଖୁଛୁ କହ,
ହଁ, ନାଇଁ, କହ, କହ।
ନି କହିପାରେ।
ନାଇଁ କହିବୁ, ବିଲକୁଲ କହିବୁ।
ଫେରାନ ତାହାକେ, ଫେରାନ ତାହାକେ,
ବିଲକୁଲ କହ,
ଦେ ପାଣି ଦେ ଦେ।
ଫେରମାନ,
କହ।
ଫେରାନି, ଫେର ଡାକନି, ଫେର ଡାକନି, ଡାକନି।
ଫେରାନ। ହେ, ହଁ, ଇ ତାମାନେ ବଦନାମ କରୁଛେ ବୋଲିକରି କହୁଛି ରେ।
ଓ ହୁଁ।
ତୋର ବୋହୁ ନ ଥିଲା ବୋଲିକରି ହେଥିର୍ଲାଗି ତୋର ଟିକେ ଘିଚି ଆଣୁଥିଲି।
ଆଉ ହଁ ହଁ ହଁ, କହ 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 କହ।
ହଁ, ଘିଚି ଆଣୁଥିଲି ରେ। ହଁ, କିଛି ନି ହେ ସାହାତା। ହଁ, ଏନ୍ ମଜାର ସାଙ୍ଗଲି କରି ଟିକେ ରଖମାରେ, ତାର ପିଲା ଛୁଆ କିଛି ନି ହେବାର୍। ହଁ, ମୋର୍ ଘରନୁ ଯେନ୍ ଗୁଟେ ଦୁଇଟା ହେବେ, ସେଟାର ସାଙ୍ଗେ ସାଙ୍କଲି କରି ରଖମା, ମେଲି ମିଶିକରି ରହମା। ଆମର୍ ଯେନ୍ ତିନିଟା ବି ଅଛୁଁ।
ହଁ, ଆଉ
ହଁ, ମତେ ଟିକେ ଜହ ଧନ ଦେବୁ ରେ ବୋଇଲି ଯେ, ହଁ, ତୋର୍ ନୁ ସବୁ ଆନିକି ଥୁଇଦେମି ଗୁଡ଼ା ଖୁରେ କରି।
ହଁ ହଁ, ଆଉ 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 ନାଇଁ ନାଇଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ କଥା ଅଛି।
ହଁ, ଆଉ ଆଉ ବନ୍ଦ।
ତୁ ଲୁକଉଛୁ, ବିଲକୁଲ ନାଇଁ ଛାଡ଼େ ମୁଇଁ। ତୁଇ କହ, ସେ କଥା କେ ବି କହ। ତୁଇ ଆଉ ଗୋଟେ କଥା କାଇଁ ଲୁକାଲୁ?
କାଁ ଲୁକଉଛୁ?
ନାଇଁ, ବିଲକୁଲ ନାଇଁ। ତୁଇ କହ, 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 ତାପରେ ଛାଡ଼ମି, ତାପରେ ଛାଡ଼ିଦେମି। ବିଲକୁଲ ନାଇଁ ଗରାସି ପାରେ, କାଇଁ ଗରାସିବା?
ମାଗ, ମାଗ, ମାଗ ଗୋ।
କହ, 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 କହ।
ହଁ, ହଁ, ନି ବାହାରି ପାରବା, ନି ବାହାରି ପାରବା ଗୋ।
ତୁଇ ବାହାରବା, ବାହାରବା, କେନ୍ତା ନି ବାହାରବା?
ହଁ, ଏଇଟେ।
ଇଟା ବାହାରବା, ଏହା ବାହାରବା।
ହଁ, ହଁ, ଏଇ ସକାଳୁରେ, ହଁ, ଗାଧି ମହତ୍ରେ, ଗାଧି ଗଲା ମହତେ ଅମରା ବୁଝାକେ ତୋ ମାର ତାମାନେ ଚୁତଲାରେ ଯୋଉ ଟିକେ ଟିକେ ଘା ଅଛି, ସେଇଠାରେ ମାଛ କି ମାଛୁ କହେସନ୍ କୀଡ଼ା ହେଇଯାଇଥିବ ହେଲା।
ହୁଁ। ହଁ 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 ହଁ
ଓ ମୋ ଦେହରେ ରାତି ଛିଟକି ଛିଟକି କରି ବାହାରିଛନ୍।
ହଁ ହଁ
ଆଉ ସକାଳୁରେ ସନ୍ଧ୍ୟା ବାଗିର ମୋର୍ ଦାଦା ବାହାରିଲେ ବାଲ୍ଟିନ୍ ଧରିକି, ଡେଲି ବାଲ୍ଟିନ୍ ଧରିକିରି ଝାଡ଼ା ଯାଇସନ୍, ଡେଲି ଝାଡ଼ା ଯାଇସନ୍ ସେଟା।
ହଁ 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 ହଁ
ହଁ, ଝାଡ଼ା ଗଲା ବେଲକେ ଯେତେବେଲେ ମୋର୍ ଦାଦାର ଜହ ସାଙ୍ଗ, ମୋର୍ ଦାଦାର ମୁଇଁ ଜହ ସାଙ୍ଗ, ଜହ ପ୍ରେମ ମମତା ମୋର୍ ଜହ ବେଲେ ମୋର୍ ଦାଦା ଉଠ ଏ ନଦକେ ଯିମା ବଏଲା।
ହଁ ହଁ ହୁଁ।
ହଁ, ମୁଇଁ ଉଠି ଆନି ଘରର ବାଟ ମୁହଁନ ମୋର୍ ଯୋ ଲକ୍ଷ୍ମୀକେ ଜୁହାର କରୁଛେ, ଜୁହାର କଲି ଆଉ କାଣା ହେଲା ମହାପୁରୁ ବୋଇଲି।
ହଁ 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 ହଁ
ଫେର୍ ଫିରି ଯାଉଥିଲି, ଏ ଇଆଡ଼େ ବୁକେ ପିଟମି ମେରା ବଏଲା।
ହଁ
ହଁ, ଲେଟ୍ ପିଟି ଦେଲା, ପିଟିଥିଲା, ରାତି ପିଟିଥିଲା।
ହଁ ହଁ ହଁ
ହେତ୍କି ବେଲେ କିଛି ନାଇଁ କହି। ତାପରେ ମୁଇଁ ଦବି ଗଲି ଟିକେ, ଦବି ଗଲି ଯେ ଗୁଡ଼ାକୁର ନିଶା କରୁଛେ ଜହ।
ହଁ ହଁ ହୁଁ
ହଁ, ଗୁଡ଼ାକୁର ନିଶା କରୁଛେ। ଏଇ ତାକେ ଗୁଡ଼ାକୁ ଦେବାରଟା ବନ୍ଦ କରବ, ଏଇ ଜହ ଯେନ୍ କରୁଛେ ଟିକେ କମ୍ କରବା।
ହୁଁ। ସେଟା ମୋର ପର୍ସ ଅଛେ, ଔଷଧ ଜାନତେ ଉତରାଇ ହେଲା। ଆଉ ନି କହିପାରେ, ହେଲା, ନି କହେ ନ ଉତରା ଉତରା। ଯା ସେ ଲାଲ ପର୍ସ
କାଣା ଏଇଟା ଲାଗେନ୍ ଲୋକ ନା
ତାର ଫକଡ଼ ଫକଡ଼ ତ କହିଦେଲା, କେନ୍ଟା ସତ କେନ୍ଟା ମିଛେ ଯେ ଫେର୍ କହେମା। ଦେବୀ ଆବାହନ କର୍ମା, ଏହା ଦେଖା ଦେବୀ ଡାକମା ନାଇଁ ସେଟା।
ହୁଁ।
ତାପରେ ନାଇଁ କାରଣ ଏଟାକେ ନସେନି, ନସେନି।
ନସେ
ଏଟାକେ ଏତାର ମୁଢ଼େ କାଲିକେ ରଖିଦେଇଛେ।
ଗୋଟେ କଥା ହଉଛି। ହେଁ,
କାଲି ରହିছে ଏତାର ମୁଢ଼େ।
ନାଇଁ
ହଁ, କାଲି ରହିছে ତାର ମୁଢ଼େ, କାଲି ରହିছে ତାର ମୁଢ଼େ।
ନାଇଁ, ଟିକେ ପିଆ ଖିଆ କରସି ବେଲେ।
ପିଆ ଖିଆତି ତ ମୌକା ଏ।
ହାଏ, ପିଆ ବି କରସି ବେଲେ।
ହଁ, ତ ଆଜି ତ ନି ପିଇ, ଇହାଦେ ତ ନି ପିଇ, ରାତି ନ ନି ପିଇ ନା।
ନାଇଁ ନାଇଁ ନାଇଁ। ହଁ,
ହଁ, ନାଇଁ ପିଇ, ନି ପିଇନି, ଇହାଦେ ନି ପିଇ।
ସକାଳୁ ଜଣେ ମତେ ଏତେ ପିଇବା ନାଇଁ।
ନି ପିଏ ଗୋ କେଲ୍, ମୁଇଁ ଛାଡ଼ି ଦେଇଛେ, ମତେ ନି ପିଆ ବୋଲଛେ, ନି ପିଆ ବୋଲଛେ।
ହଁ, ଇ ନି ପିଇ। ଇଟା କେନେ ପୁରା ଦୁଷ୍ଟି ହେଇଯାଉଛି। ଇଟା ଯାଇକରି ମାନେ କିଏ ଗୋଟେ ସେ ଯେ ବି ନାରୀ ହେଇଥାଉ ବା ପୁରୁଷ ହେଇଥାଉ, ସେ ତାର ଛୁଆ ଟଟିକେ ଧରି ଦଉଛି। ଏ ଦେଖି ପକଉଛି, ଏଟାକେ ଦେଇଦେବି।
ସହନି ପାରବା, ସହନି ପାରବା ଦେ ଏଟାକେ।
ହଁ, ଏଟାକେ ଏନ୍ତା କରିଦେବି, ଇଟା ହେଇଯାଉଛି।
ହଁ,
ତାର ମାହାଜିକେ ଯାଇକରି ରନ୍ଧା କରି ସେ ଧରି ଦଉଛି ବେଲେ ଇଏ ପୁରା ଚଡ଼ବଡ଼ ଚଡ଼ବଡ଼ ହେଇଯାଉଛି।
ହୁଁ
ମାନେ ତାର ଦେହେ ତାନ୍ତ୍ରିକ ଅଛେ, ଦୁଇଟା ଦେବୀ ସେଟାକେ ଘାୟଲ କରୁଛନ୍। ଏଟାକେ ସେ କାଲି ଅଛେ, କାଲି ତେଜ ଦେଇଛେ, ତ ସେ ଇତାର ମୁଣ୍ଡ ପାଗଲ ହେଇଯାଉଛି।
ହୁଁ
ପାଗଲ ହେଇଯାଉଛେ ବୋଲିକିରି ଏ ଯାତାଟା କହି ପକାବା ନି ଯେ ତା ଛୁଆକେ ବଚାବା, ମାହାଜିକେ ବଚାବା, ତାର ଜୀବନକେ ବଚାବା। ହଁ, ସେ ଯେ ବି ଯେନ୍ ବାଟେ କହବା ସେ ବାଟେ ହେବା, ଲେକିନ୍ ସେ ଲୋକଟା ନିଜ ଲୋକ କେଁ?
ହୁଁ। ମୁଇଁ ତ ସେଟା ଟିକେ କେନ୍ତା କରି ଜାନବ?
ହଁ ହଁ, ପରହ ଲୋକ ମାନେ ତୁମର ମତାଲ ହେଇଯିବେ, ପରହ ଲୋକ ମାନେ ବି ନିଜର ହେଇଯିବେ।
ନିଜରେ ନିଜରେ।
ନିଜ ର ର ର, ମୁଇଁ ଟିକେ ଉତରାମି ତତେ, ତେହରୁ ଶାନ୍ତିରେ ବସବୁ, ତେହରୁ ଆମେ ମାକେ ଡାକମା। ହଁ, ହେ ସେ ଟିକେ ଖସରି ସେ ଦେଖା ଆନୁଛୁ ରେ ବାବୁ।
ହୁଁ।
ହଁ, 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 ଦେ।
ସେଟା ଏ ବୋଲିକିରି ହେଲା କହିପାରବ କେ ଯେତେ ବିଶ୍ୱାସ।
ନାଇଁ କହି ହୁଏ, ନାଇଁ କହି ହୁଏ, ନାଇଁ କହି ହୁଏ, ନାଇଁ କହି ହୁଏ। ଆଜକାଲି ଗୋ ଆଜକାଲ କାହାକେ କହି ନି ପାର। କାଲକା ଝିଅଟେ ଗୁଟେ ଆସିଥିଲା, ଝିଅଟେ ହେଇଥିଲା ଯେ ଏନ୍ତା ଝୁପା ଝୁପି ଦେଲା ଯେ ବାବୁରେ ବେଲା, ଏ ମା, ତୁଇ ମତେ ଜନ୍ମ ଦେଇଛୁ ମା, ତୁଇ କାଇଁ ମତେ ହେତି ଦୁଃଖ ଦଉଛୁ? ଏ ମା, ମୁଇଁ ତ କାଁ କହିছি ମା, ମୋର୍ ବାପାକେ ତ ଖାଇଦେଲୁ, ଆଉ ତୁ ମତେ କାଇଁ ହେନ୍ତା କରୁଛୁ? ଏଇଟା ଖାଲି କହି ବସଲା। ପିଠନ ମୁଇଁ ଏକଲା ଅଛି।
ନଜର କେ ବି ବାନ୍ଧି
ଏଇଟା ହେଥିର୍ ଲାଗି ହଲୁଛେ।
ହଁ, ନଜର ଆଖି ବାନ୍ଧି ଦେଇଛି।
ନଜର କେ ବି ବାନ୍ଧି ଦେଇଛେ। ହଁ, ନଜର କେ ବି ଦୁରିଆ କେ ଦେଖି ନି ପାରେ।
ଇହାଦେ ବେନ୍ ଦେଲା।
ର କଲେ କଲେ ଶୁଇଥା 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 ଶୁଇଥା, ର ର ର।
ହେଥିର୍ ଲାଗି ଟିକେ ବସଟା ବସଟା। ହଁ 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 ହଁ, ମୋର୍ ଛୁଆ ନିକେ ଫେର୍ ଗଲାନ ରେ।
ନି ଯା, ନି ଯା, ନି ଯା, ବିଲକୁଲ ନି ଯା, ନି ଯା, ନି ଯା, ନି ନି ଯା, ନି ଯା।
ଫେର୍ ଗଲାନ, ଫେର୍ ଗଲାନ, ଗଲାନ ସବୁ ନିକେ। ତାର ମୁହଁର ଚେହେରା ଉତରି ଯାଇଛେ ରେ ଇହାଦେ।
ଏ ଦେଖେ ଦେ, ମୁଇଁ ତତେ ତୋର ମୁଡ଼ା ଗୋଟେ ଜିନିଷଟେ ଥଉଛେ ହେଲା।
ବହୁତ ପୁଷିଛେ, ବହୁତ ପୁଷିଛେ ସେ। ପୁରା ରାତି ଯେତ୍କି କୁଦିଛନ୍ ଯେ ନି କହନ, ଯେତେ ତେତେ ଘେରେ ଥିଲେ ଆଖି ପାଖି।
ହଁ,
ଚାଲ ମେସ୍, ଚାଲ ମେସ୍, ତୁଇ ମେସ୍, ତୋର କନିଆକେ ମେସା ନେଲ ଦେଖ ବୋଲଛନ।
ନୂଆ
କହିଦେବୁ 7 ବଜେ, 8 ବଜେ ଖତମ କରିବେ ମତେ।
ନୂଆ ସରଗି ବାବୁ।
ନାଇଁ, କିଛି ନୁହେଁ, ଏଥର ଉତରେଇ ଦଉଛେ ମୁଇଁ, ଆଉ ଥରେ ବସିଯିବ ହେଲା।
କହୁଛି, କହୁଛି।
ଏ ବୁଆ ବନେ ତ ହେଇଛି ବୁଆ। ଆଲୋ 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 କରୁଛି ଓଇଟା। ହଁ, କେନ୍ ଆଡ଼େ ରଖମା?
ହେମା ଦେବୀ, ହେମା ଦେବୀ,
ଫୋନ କର।
ଦେଖ, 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 ଟିକେ ଦେଖ, ଦେଖ, ମୋର ସବୁ ନୁକସାନ କରିଦେଲେ।
ଦେଖିଆ। ଜାନ ହେଲା ଆନି ଖୋଲା ଯା। ହଁ, ଆନମୁ ଆନମୁ ଆନମୁ।
ଏ
ର ର, ଫୋନ ଟିକେ, ଟିକେ।
ଆନଇ ବୋଲୁଛେ, ଆନଇ ବୋଲୁଛେ, ଆନଇ ବୋଲୁଛେ ହେଲା, ଆନଇ ବୋଲୁଛି ତ ଦେଖୁଥିବୁ।
ହଁ ହଁ ହଁ, ଧରିଛ ତମେ।
ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆମର ହିନ୍ଦୁ ଧର୍ମ ଅନୁସାରେ 33 କୋଟି ଦେବୀ ଦେବତାକେ ଆମେ ମାନି ଆସୁଛୁଁ, ପୂଜା କରି ଆସୁଛୁଁ। ଆଉ ଅନେକ ସିଦ୍ଧ ପୁରୁଷ ସେହି ଦେବୀ ଦେବତାମାନଙ୍କର ଉପାସନା କରିକରି ସିଦ୍ଧି ଲାଭ କରିଛନ୍, ମୁକ୍ତି ଲାଭ କରିଛନ୍। ଅନେକ ଗୁଡ଼ାଏ ଦେବୀ ପୀଠକେ ଆମେ ଆପଣମାନଙ୍କର ସାମ୍ନାରେ ଆନିଛୁଁ, ଅନେକ ଗୁଡ଼ାଏ ଅଲୌକିକ ଘଟଣା ମାନେ ଆପଣମାନଙ୍କର ସାମ୍ନାରେ ଆଣିଛୁଁ। ଆଜ୍ ଫେର୍ ଗୋଟେ ଜାଗା ଆମେ ପହଞ୍ଚି ଆସିଛୁଁ, ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସରେକେଲା ଗାଁର ନବଦୁର୍ଗା ମହାକାଳୀ ମନ୍ଦିର ପୀଠକେ ଆସିଛୁଁ ମାତାକେ ଭେଟବାର୍ ଲାଗି, ମାତାର ମୁହଁରୁ ଇନର ଇତିହାସ ଜାନବାର୍ ଲାଗି।
ବସ୍।
ଗଡଡୁଙ୍ଗରି।
ଆଉ ଇ ଜାଗାଟା ଗଡ଼ଡୁଙ୍ଗରି ବୋଲିକିରି ପରିଚିତ ସ୍ଥାନୀୟ ଅଞ୍ଚଳରେ। ତ ଆସୁନ୍, ମୋର୍ ସାଙ୍ଗେ ମାତା ଅଛନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ ଇନର ଇତିହାସ ବିଷୟରେ ଟିକେ ଜାନମା। ମାତା ନମସ୍କାର, କେନ୍ତା ଅଛନ୍?
ନମସ୍କାର। ନାଇଁ, ମୁଇଁ ଠିକ୍ ଅଛେ ଇହାଦେ, ବର୍ତ୍ତମାନ ବହୁତ ଠିକ୍ ଅଛେ ଆର ବହୁତ ବଢ଼ିଆରେ ଅଛେ ଆଉ ବହୁତ ବଢ଼ିଆ ଶାନ୍ତି ବି ଲାଗୁଛେ ମତେ ଏଠାନେ ଆରୁ ବହୁତ ଭଲ ଲାଗୁଛେ।
ଅନେକ ଗୁଡ଼ାଏ ଅଲୌକିକ ଘଟଣା ତ ଆମେ ଶୁଣିଛୁ ଏଇ ମନ୍ଦିର ବିଷୟରେ, କିନ୍ତୁ ମନ୍ଦିର ବିଷୟରେ ଜାନବାର ପୂର୍ବରୁ ଆମେ ଟିକେ ଆପଣଙ୍କର ବିଷୟରେ ଜାନବାରକେ ଚାହୁଁଛୁ, ଯେନ୍ଟାକି ଆମର ଦର୍ଶକ ମାନକେ ବି ଜଣାବାରକେ ଟିକେ ଚାହୁଁଛୁ।
ହଁ।
ତ ମାତା, ମୋର ପହଲା ପ୍ରଶ୍ନ ଏଇଟା ଯେ ଭକ୍ତି ମାର୍ଗକେ ଆଇବାର ପୂର୍ବରୁ ଯେତେବେଳେ ଆପଣ ସାଂସାରିକ ଜୀବନ ବି ନାଇଁ କରି ସେ, ଯେତେବେଳେ ଆପଣଙ୍କର ମା ଘରେ ଥିଲେ, ସେ ସମୟରେ କେନ୍ତା ଥିଲେ ଆଉ କେନ୍ତା କରି ଭକ୍ତି ମାର୍ଗକେ ଆସିଲେ, ସେଟା ଟିକେ କହିବେ।
ହଁ।
ଆଉ ଆପଣ କେନ୍ ବୃତ୍ତି କରୁଥିଲେ? ଏବେ ତ ମାନେ ଗୋଟେ ସାଧବୀ ହିସାବରେ ଲୋକମାନଙ୍କର ସେବା କରୁଛନ୍, ତ ଆଗ କେନ୍ତା ଚଲୁଥିଲେ?
ହଁ। ନାଇଁ, ଆଗଲି ମୁଁ ବହୁତ ଖୁସିରେ ଥିଲି।
ହୁଁ
ମୁଇଁ ଦେଖ, ମୋର ତ ମା ଘର ଛତିଶଗଡ଼ ରାଜା ଦେଉରୀ।
ହୁଁ
ରାଜା ଦେଉରୀ ମାନେ ମୋର ବହୁତ ବଡ଼ ପରିବାର ହମେ, ଯେନ୍ତା କି ମୋର ବାପା ମାନେ ତିନିଟା ଭାଇ, ତିନିଟା ଭାଇ, ତାପରେ ଆମେ ତିନି ପିଢ଼ିରେ ମୁଇଁ ଗୋଟେ ଝିଅ।
ହୁଁ ଆଚ୍ଛା, ତିନି ପିଢ଼ିରେ।
ତିନି ପିଢ଼ିରେ ମୁଇଁ ଗୋଟେ ଝିଅ।
ହଁ।
ତ ବାପା ତ ମୋର ତ ନାଁ ତ ଗିରିଜା ଗିରି ଦେଇଥିଲେ, ଗିରିଜା ମୋର ନାଁ ଏ।
ହୁଁ
ଆର୍ ବାକି ମତେ ବହୁତ ଖୁସିରେ ରଖିଥିଲେ, ବହୁତ ଶାନ୍ତିରେ ରହୁଥିଲି। ଆର୍ ମତେ 10 ବରଷ, ମାନେ ମତେ 1.5 ବରଷ ହଉଥିଲା, ମୋର ବୋହୁ ଖଟିଛନ୍ ବେଲେ ମତେ କାଣା ଦୁଃଖ ହେଇଥିବା ସେନ।
ହୁଁ
ଯେତେବେଲେ ମୁଇଁ ଆସିଲି ଓଡ଼ିଶା, ବହୁତ ମତେ 8 ବରଷ ଯେତେବେଲେ ହେଲା, 8 ବରଷ ହେଲା ବେଲେ ବାପା ଆମର ଗାଁରେ ଦୁର୍ଗା ପୂଜାଟେ କଲେ।
ହୁଁ
ଦୁର୍ଗା ପୂଜାଟେ କଲେ କି ମୋର ବହୁତ ଖୁସିରେ କଲେ। ଆଉ ସେନ ବୋଇଲେ କି ମୁଇଁ ଦେଖିଲି, ସେ ମାଆଙ୍କର ଝଲକ ଦେଖିଲି, 8 ବରଷ ହଉଥିଲା ମତେ। ସେତେ ଦିନୁ ମୁଇଁ ନବରାତ୍ର କଲି, ଯାହା ଜାଣିଲି, ଯାହା ଶକ୍ତି ଅନୁସାରେ ମାଆଙ୍କର ସେବା କଲି।
ହୁଁ
ସେବା କରତେ କରତେ ବି ମୁଇଁ ପାଠ ସାଠ ବି ଟିକେ ପଢ଼ିଲି, ଡାକ୍ତରୀ ବି ନର୍ସ ଫର୍ସ ବି ଟ୍ରେନିଂ କଲି ଆମର ରାୟପୁରରେ।
ହଁ ହଁ।
କରି ଆସିଲି। ତେରୁ ତାର୍ ପରେ ପରେ ମୁଇଁ ଥିଲି ମୋର୍ ମା ଘରେ, ତା ଓଡ଼ିଶାକେ ଆସିଲି, ଖଟି ଆସିଲି। ଖଟି ଆସିଲି ବେଲେ ସେନ ବାକି ମୁଇଁ ମତେ ନବଦୁର୍ଗା ମହାକାଳୀ ପସନ୍ଦ ଅଛେ, ଆରୁ ମତେ ଏଇ ଜିନିଷଟା ହଉଛେ, ଏଇଟା ମୁଇଁ କାହାକେ ଜଣେଇନି, କାହାକେ ବି ନି ଜଣେଇନି। ଯେତେବେଲେ ଓଭର ହେଇ ଚାଲିଲା, ଡାକ୍ତରୀ ପ୍ରାଇଭେଟରେ କଲି ମୁଇଁ ସେନ ଇନ, କାହିଁ ଛତିଶଗଡ଼ ଆଉ ଓଡ଼ିଶା ତ ଫରକ ହେ। ତ ସେଥିର ଲାଗି ମୁଇଁ ଇନ ପ୍ରାଇଭେଟରେ ଡାକ୍ତରୀ କଲି, ସନ୍ତାନ ବାବଦ ନେଇକରି ଦେଖିଲି। ମାନେ ସେନ ବେଶୀ କରି ପଚରାନ୍, କାଣା ହେଲା, ଘଟଣା କାଣା ହଉଛେ, ତୁଇ କେନ୍ତା କରି ଜାନୁଛୁ, ହେବା ବି ନି ଜାନୁଛୁ ଆଉ ନି ହେଲେ ବି ନି ଜାନୁଛୁ, ଇ କଥା ତୁଇ କାଣା ଏନ୍ତା କିଛି ଜାନିଛୁ କାଁ, କିଛି କରୁଛୁ କାଁ, ଇ କଥା ମତେ ଘର ଲୋକେ କହନ୍। ନାଇଁ, ମୁଇଁ ଇ କଥା କିଛି ନି ଜାନେ, ବାକି ହମାର ଘରେ ବାବା ଗୋଟେ ଥିଲା, ସେ ବାପା ପାଖେ ମୁଁ ବସେ, ବାବାର ସେବା କରେ, ସେ ବାବାର ଲକ୍ଷ୍ୟ ନେଇକରି ମୁଇଁ ଏଇ ଯାହା କିଛି କହୁଛେ ଏଇଟା ବୋଲି ମୁଇଁ ସବୁବେଳେ ଲୁକାଇ ଚାଲିଲି। ଯେତେବେଲେ ମାଙ୍କର ଶକ୍ତି ବେଶୀ ହେଲା ଶରୀରରେ, ମାଙ୍କର ବେଶୀ ଶକ୍ତି ହେଇଗଲା, ସେ କହିଲେ କି ମା ବୋଇଲେ ମାନେ ଆତ୍ମାରେ କହିଲେ କି ସେ ବୋଇଲେ ମତେ ଦେଖ, ତୁଇ ମତେ ଲୁକଉଛୁ କାଁଜେ, ତୁଇ ଲୁକଉଛୁ କାଁଜେ, ମୁଇଁ ତୋତେ ଆଜ ବେହୋସ କରିଦେମି। ଏ କଥା ଚାଲିଲା। 2 ଦିନେ 4 ଦିନେ ମତେ ପୁରା ବେହୋସ ହେଇଯାଏ, ମୋର ଗୋଡ଼ ହାତ ବି ପୁରା ଘିଚି ନେଇ, ଅନେକ ଦୃଷ୍ଟି ସେ କରେ, ଅନେକ କରେ। ଫେର ବି ବୋଲେ ମା ତୁ ମତେ କଷ୍ଟ ଦେଉଛୁ, କଷ୍ଟ ଦେ, ମୁଇଁ ତୋର ଛୁଆ, ତୋର ଛୁଆ ତୁଇ, ଲେକିନ୍ ଯଦି ବି ମୁଇଁ ଏଇଟା କହେମି ବାକି ମତେ ଲୋକେ ଘୃଣା କରିବେ, ମତେ ଲୋକେ ଘୃଣା କରିବେ, ଆଉ ମତେ ସେବାକାରୀ ବୋଲି ନି ଜାନବାର, ମୁଇଁ ତୋତେ ଆତ୍ମା ହୃଦୟରେ ମାନୁଛେ, ଯେନ୍ଟା କି ମଙ୍ଗଳା ବୋଲି ମାନୁଛନ୍, ସେ ଜାଗାରେ ମୁଇଁ ଦୁର୍ଗା ସ୍ଥାପନା କରିଛେ, ଆଉ ସବୁ ମୋର ସବୁ ଲୁକାଇ ଲୁକାଇ ମୋର ସବୁ ଚାଲିଛେ। ତ ସେଇ କଥା ନେଇକରି ମୁଇଁ ଘରେ ବି ଲୁକଉଛେ, ବାହାରେ ବି ଲୁକଉଛେ। ତ ବାହାରେ ଗଲେ ମୁଇଁ ବହୁତ ଫ୍ରି ରହେ, କହେ, ଆରୁ ଏନ୍ତା କରି କରି କିଛି ଦିନ ସେନ କଟିଗଲା, 17 ବରଷ କଟଲା। 17 ବରଷ ପରେ ତେରୁ ମା ବୋଇଲେ ନାଇଁ ତୁଇ ମୂର୍ତ୍ତି ବସେଇ ଦେ, ଗାଁ ଖୋଲି ତୁଇ ମୂର୍ତ୍ତି ତିଆରି କରିଦେ, ଦୁର୍ଗା ମୂର୍ତ୍ତି ତିଆରି କରିଦେ, ତ 3 ବରଷ କରବୁ ବୋଇଲେ। ମୁଇଁ ଯେତେବେଲେ ଗାଁରେ ମୂର୍ତ୍ତି ବସାଲି 2 ବରଷ ହେଲା, ଯେତେବେଲେ 2 ନମ୍ବର ବରଷକେ ବେଲେ ଆଉ ଇନ ଆମେ ନି ରହୁ, ଇନ ଆମେ ନି ରହୁ, ଇ କଥା ମତେ ମା କହିଲେ ଯେ ମା ମୋର୍ ପାଖେ କିଛି ନାଇଁ ନ, ମୁଇଁ କାଣା କି କରମି, ଇନଲେ ଯଦି ନେମି କିଛି କହେମି କରମି ତ ଏମାନେ ଫେର୍ ମତେ ଘୃଣା କରବେ, କହେବେ କି କାଁ ପୂଜା କରୁଛୁ, କାଁ ଧଜା କରୁଛୁ, ଗାଁରେ ମୂର୍ତ୍ତି ବସାଲୁ, ଇହାଦେ ବର୍ତ୍ତମାନ ତୁ ଏନି ରହେ ବୋଲୁଛୁ, ଏନ୍ତା ବୋଲି ମତେ ସେ କହେବେ ମା। ତ ନାଇଁ, ମୁଇଁ ତୋର ସବୁ ମାହୋଲକେ ଆଜ ଓପନ ଖୁଲା କରିଦେମି, ତୋର ଶରୀରରେ କାଣା ଅଛେ କିଏ ଅଛେ ମୁଇଁ ସବୁ ଆଜକେ ଜଣେଇଦେମି, ଇ କଥା ମତେ କହିଲେ ଯେ ନାଇଁ ମା ମୁଇଁ କ୍ଷମା ମାଗୁଛେ, ଇଟା ନାଇଁ ହଉ ମା, ଇଟା ନି ହଉ ବୋଇଲେ। ତାରପରେ ସେଦିନ ହେନ୍ତା ଚାଲିଗଲା, ଆଲୁ ବାଇଗଣ ସାରୁ ଏସବୁ ତୁନ ଶାଗ ଖାନା ପିନା ତାର ସବୁ କିଛି ବତେଇ ବସଲେ। ତ ରାତ ରାତ ବସିକରି ମୁଇଁ ଚିନ୍ତା କଲି। ତାପରେ ମୁଇଁ କାଣା କର୍ମି ବୋଇଲି, ଯେତେବେଲେ ମୋର୍ ପାଖେ ସମସ୍ତେ ରହିବେ, ଏସବୁ ମାହୋଲ ମତେ ରାତି ରାତି ହେଇ ଚାଲୁଛେ, ରାତି ହେଲେ ମୋର୍ ଦେହ କାନ ପୁରା କଲା ପଡ଼ି ଯାଉଛେ, ଜିଭ ବାହାରି ପଡୁଛେ, ଏସବୁ ଭୁରକୁଟି ମୋର୍ ଘରେ ହେଇ ବସଲା। ହେଇ ବସଲା ତ ମୋର୍ ଯେନ୍ ଛୁଆ ଅଛେ 9 କ୍ଲାସ୍ ପଢୁଛେ ଇହାଦେ ବର୍ତ୍ତମାନ, ସେ ତାକେ ମୁଇଁ ଖଟେ ଶୁଏଇ ଦେଇକରି ତଲେ ଶୁଏ, ତଲେ ଶୋଇଲେ କି ସେ ଛୁଆଟା ଜାନି ପକାଏ, ମା ତୁଇ ତଲେ ଶୋଇଛୁ ଆଉ ଫେର୍ ଗୋଟେ ମା ମୋର୍ ସାଙ୍ଗେ ଶୋଇଛନ୍, ତ ଏଇଟା ଡବଲ ରୋଲ କାଇଁ କରୁଛୁ, ଇ କଥା ମତେ କହେ। ତ ନାଇଁ ରେ ବାପା, ମୁଇଁ ତୋର ଗୋଡ଼େ ତୋର ଦେହରେ ମୋର୍ ହାତକେ ରଖିଛେ, ମୁଇଁ ନି ଶୁଇ ତୋର ସାଙ୍ଗେ, ଏନ୍ତା ଏନ୍ତା ବୋଲିକରି ପୁରା 6 ମାସ ଗୁଜରିଗଲା, କଟିଗଲା। ତାରପରେ କା ମୋର୍ ପାଖେ ତେହରୁ ମା ବୋଇଲେ ନାଇଁ ତୁଇ ନି ବାହାରିଲେ ଆଉ କିଛି ତୋର ପାଖେ କିଛି ନି ରହେ, କିଛି କେ କିଛି ନି ରହେ ବୋଇଲେ। ତ ମୁଁ ବୋଇଲି ନାଇଁ ମା, ଏତେ ଅସୁବିଧା ମତେ ନି କର୍ମା, ଆଉ ତୁଇ କହୁଛୁ ମୁଁ ବାହାରମି ବୋଇଲି। ଫେର୍ ମାସେ ଫେର୍ ରହିଲି, ଯେନ୍ ଦିନ ମତେ ଟାଇମ୍ ଦେଇଥିଲେ ଫେର୍ ମାସେ ଖୁତେଇକରି ରହିଲି। ଯେତେବେଲେ ଖୁତେଇକରି ରହିଲି ତ ମୋର୍ ପାଖେ ଆଉ କିଛି ନି ଥାଇନ, କିଛି କେ କିଛି ନି ଥାଇନ, ମନ ନା ତ ଚିନି ନି ଥାଇନ ତ ଚାହା ନି ଥାଇ। ପ୍ରମାଣିକ ଏଇଟା ବାବୁ ଅଛି, ବିରିପାଲି ବାବୁ ଯେ ରମେଶ, ସେ ପ୍ରମାଣ ଦେବା ଥିଲା କାଁ, ସେ ମୋର୍ ଶିଷ୍ୟଟେ। ତ ଯେତେବେଲେ ସେ ମତେ ଫୋନ୍ କଲା, ମା ଗୁରୁମା ଆମେ ତୁମର ଘରକେ ଯିମୁ, ଦେଖ ରେ ବାପା ତୁମେ ଯେତେବେଲେ ଆସିବ ତୁମର ଘରୁ ତୁମେ ଖାଇ ପିଇ କରି ଆସିବ, ମୋର୍ ପାଖେ କିଛି ନାଇଁନ। ଯେଟା କେନ୍ତା କରି କହିଲ ମା ତୁମେ ଏନ୍ତା ଏନ୍ତା କଥା, ତୁମର ଯେନ୍ଟା କି ଗାଁରେ ପଇସା ପତର ଲାଗ ବାଗ ତୁମେ ଦଉଛ, ଆଜିକା ନାଇଁନ ଖାଇ ପିଇ କରି ଆସିବ ବୋଲିକରି ଆମକୁ ତୁମେ କେନ୍ତା କରି ଜଣାଲ ବୋଲି ସେ ବାବୁ କହିଲେ। ସେ ବାବୁ କହିଲେ ତ ନାଇଁ ମନ ନାଇଁନ, ଆଜି କିଛି ନାଇଁନ। ତ ସେ ତାର ଘରୁ ନ ଚିନି ଚାହା କିଛି କେହିଁ ତାର ହାତ ଧରିକରି ସେତେବେଲେ ଆସିଲା। ମୁଁ ଘର ଲୋକେ ବି କିଛି ନି ଜଣେଇ। ଯେତେବେଲେ କହିଲି କି ମତେ ଆଜି ଏନ୍ତା ଉଲ୍ଟା ପୁଲ୍ଟା ଲାଗୁଛେ, ମୁଇଁ କାଣା କର୍ମି କେନ୍ତା କର୍ମି ବୋଇଲି ଯେ ତୋର ଶରୀରଟା ତ ତୁଇ ତ ଲୁକାଇଛୁ, ଆଉ ତୁଇ କେନ୍ତା କରି କରବୁ ଯେ କେନ୍ତା କରି ଆମେ କ୍ଷମା କରି ଜାନମୁ, ଆମେ ଏତେ ଜାନବାନି, ପୂଜା ପାଠ ବାବଦ ନେଇକରି ତ ଆମେ ଭିତରକେ କିଛି ଜାନିନି, ଆଉ କେନ୍ତା କରି କହେମା, ଇ କଥା କହିଲେ। ତ ସେ ନ ତେହରୁ ବିଚାର କଲି, ଯେତେବେଲେ ମୋର ପୁରା କିଛି କେ କିଛି ଆଉ ହେଲା, ମୋର ଶରୀର ପୁରା ଦୁର୍ବଳତା ହେଇଗଲା। ତ ରାତ ପୁରା ଗୋଟେ ରାତ ମୋର ଶରୀର ପୁରା କଲା ପଡ଼ିକରି ମୋର ଜିଭ ସବୁ ଲମିଗଲା। ଲମିଗଲା ପରେ ପରେ ତେହରୁ ମୁଇଁ ଦିନ 11 ବଜେ ଦିୱାଲୀ ଦିନେ କାଲି ପୂଜା ଦିନେ ମୁଁ ବାହାରି ଆସିଲି। ଘରୁ ବାହାରିଲି ଆସିଲି, ମତେ ଇ ସରେକେଲା ଡୁଙ୍ଗରିକେ ଆସିଲା ବେଲକେ ସନ୍ଧ୍ୟା ହଉଥାଏ, ବେଲ ତ ନାଇଁ ପଡ଼ିଥାଏ, ହେନ୍ତା 4:30 ଆଡ଼କେ ହେଇଥିଲା। ଇ ଡୁଙ୍ଗରିକେ ମୁଁ ଚଘଲି। ଇ ଡୁଙ୍ଗରିକେ ମୁଇଁ ପ୍ରଥମ ଚଘଲି ବେଲେ ଇ ଗାଁର ଜଣେ ବାବୁଟେ ମୁଇଁ ଭେଟଲି, ତାହାକେ ବୋଇଲି, ଦେଖରେ ବାପା, ମତେ ଇନ କିଛି ଭୟ ଜିନିଷ କରବ ନାଇଁ ବୋଇଲି। କେନେ ମୋର୍ ବାପାକେ କହିଦେମି ବୋଇଲା। ସେ ଯାଇକରି ତାର ବାପାକେ କହିଲା। ସେ ଇ ଗାଁର ସରପଞ୍ଚ ଥିଲା ଆଗେ। ସରପଞ୍ଚ ଥିଲା। ସେ ଗୋଟେ ପିଲାକେ ଧରିକରି ଆସିଲା। ଧରିକରି ଆସିଲା, ତେହେରୁ ସେ ବାବା ଥିଲେ। ସେ କହିଲେ କି କାଣା ହେଲା, ଘଟଣା କାଣା ଏ ବୋଇଲେ। ତ ଏମାନେ ବୋଇଲେ, ମତେ ଏନ୍ତା ସେନ୍ତା, ମୁଁ ଗୋଟେ ରାତି ରହିମି ଇନ। ତ ବୋଇଲେ, ହଁ ଦେଖ ବୋଇଲେ ବାବା। ତେହେରୁ ରହ, ରହିବ କେନ୍ତା କରବ ବୋଇଲେ, ଦେଖ, ଏଇଟା ମାଓବାଦୀ ଜାଗା, ଏଇଟା ଜଙ୍ଗଲ, ଏଇ କଥାକେ ଏଇ ଜାଗାରେ ରହିବା ଲାଗି ଚେଷ୍ଟା ନି କର, ଏନ ବାଘଟେ ବାହାରସି ବୋଇଲେ। ମୁଁ ବୋଇଲି, ମୁଇଁ ଗୋଟେ ବାଘ ଏ, ମତେ ବାଘ କାଁ କରବା? ମୁଁ ବାଘର ମୁହେଁ ତ ମୁଇଁ ଆଇଛେ, ଆଉ ବାଘ ମତେ କାଁ କରବା? ଏଇ କଥା ମୁଁ ତାହାକୁ କହିଲି। ମାନେ ସେ ଇ ଜାଗାରେ ମୁଁ ରହିଲି ରାତିକା। ରାତିକା ରହିଲି ପରେ ସେ ସରପଞ୍ଚ ଆସିଲେ, ଦୁଦିଷ୍ଟି ବରିହା, ଗାଁ ସରେକେଲାରେ। ସେ ଆସିଲେ, ମୋ ଲାଗି ଜରିପାଲଟେ ଗୋଟେ ଆଣିଦେଲେ। ଜରିପାଲ ଗୋଟେ ଆଣିଦେଲେ, ପଟିଟେ ଆଣିଦେଲେ, ତାପରେ କୋଦେଲ ଆଣିଦେଲେ ଆଉ ଗୁରସ ଆଣିଦେଲେ। ଯେତେବେଲେ ଗୁରସ କୋଦେଲ ମୁଁ ତାହାକୁ ରଖିଲି, ବାପରେ ବୋଇଲି, ତୁ ଇଟା ସବୁ କିଛି ଆଣିଦେଇଛୁ, ଗିଲାସ ଫିଲାସ ଆଣିଦେଇଛୁ, ସକାଳୁ ନେଇଯିବୁ। ତ ସେ ହଁ ବୋଇଲେ ଆଉ ଦେଲେ। ମତେ ଘରକେ ଚାଲ ବୋଇଲେ। ମୁଇଁ ଘରକେ ନି ଯାଏ, ଆଜିକା ମହାକାଳୀ ପୂଜା, ଆଜି ସବୁ ରଙ୍ଗ ଢଙ୍ଗ ହେଇସାରିଛେ, ଆଉ ମୁଁ କାହିଁ କାହାର ଘରକେ ଯାଇକି କାହିଁ କାହାକୁ ବିପଦରେ ଫସାମି? ସେମାନେ ମତେ ଭୟ କରିବେ। ମୁଇଁ ନି ଯାଇ ରାତି ରହିଲି ଇନ। ରାତି ରହିଲି ତ ପୁରା ହନୁମାନ ବାହାରିଲେ ରାତି 11 ବଜେ। 11 ବଜେ ବାହାରିଲେ, ବୋଇଲେ କି ତୁଇ ଯେତେବେଲେ 11 ବଜଲା, ମୁଇଁ ଚାରିଟା କାଞ୍ଚି ଆଣିଥିଲି, ମାଟିର କାଞ୍ଚି ଆଣିଥିଲି ଆଉ ଅଧା ପାଘି ଆଣିଥିଲି। ହେଲେ ସେଟା ସବୁକେ ଚାଲିଦେମି ତ ବୋଲିକି ମୁଇଁ ସବୁକେ ରେଡ଼ି କରିକି ରଖିଥିଲି। ହନୁମାନ ବେଲେ, ତତେ ଇ ଡୁଙ୍ଗରିନ 3 ଦିନ ରହିବୁ, ଅଧା ପାଘି ଆଣିଛୁ ଆଉ ଚାରିଟା କାଞ୍ଚି ଆଣିଛୁ, ବେଲେ ହେ ଚାରି କାଞ୍ଚିକେ ଆଜ ଦିନେକେ ଜାଲିଦେବୁ, ସବୁ ସରିଯିବା। କାଲ କାଣାକେ ଜାଲବୁ, ପରଦିନ କାଣାକେ ଜାଲବୁ। ତ ଦେବୀ ଶକ୍ତି ତ ମା, ଆଉ ତୁଇ କିଛି ଭୟ ନି କର, ଗୁଟେ ଜାଲ, ଗୁଟେ ଥି ତୋର ସକାଳ ପାହେବା। ମାଟିର କାଞ୍ଚି ଗୁଟେ ମୁଇଁ ଜାଲିଲି, ରାତି 10 ବଜେ ଜାଲିଲି ଆର୍ ସକାଳ ପାହ ତକ ସେ ଜଲ୍ଲା। ତ ସେ ନ ସେ ଗଲା। ତେହେରୁ କହିଲେ କି ରାତିକା ବୋଇଲେ କି ଇନ ଅଷ୍ଟଶମ୍ଭୁ ଥିଲା, ଅଷ୍ଟଶମ୍ଭୁ ଇନ ଲିଙ୍ଗ ଥିଲା, ସେ ଲିଙ୍ଗକେ ଝନେ ଭାଙ୍ଗି ଦେଇଛେ। ତାର ମୁଁ ଠିକ ପାଗଲ ଥିଲା, ସେ ଭାଙ୍ଗି ଦେଇଛେ, ଇନ ଲାଶ ପଡ଼ିଛେ, ଇ ଗୁରସ ନି ପିଇ ପାରୁ କି ଇନ ପାଏନ୍ ବି ନି ପାଇ ପାରୁ କି ଇନ କିଛି କରି ନି ପାରୁ ତୁଇ, ତୋର ଦେହ ଦେବୀ ଶକ୍ତି ଅଛେ। ହନୁମାନ ଯେନ୍ତା ହେଲେ ତ ଜୀବନ ନାଶ ହେଇକରି ଥିଲା, ତାର ମୂର୍ତ୍ତି ଲିଙ୍ଗ ଭଙ୍ଗା ହେଇଛେ, ଆଉ ତୁଇ ଇନ କିଛି କରି ନି ପାରୁ, ଇନ ଯେତ୍କି ଦିନ ତକ ଥିବୁ କିଛି ନି ଖାଇ ପିଇ ପାରୁ ବୋଇଲେ। ତ ସେ ନ ମୁଇଁ ତାହାକେ କିଛି ଖାଇନି ପିଇନି କିଛି ନି, ସେ ଗୁରସକେ ରଖିଦେଲି ଆରୁ ସେ ଫଳମୂଲକେ ବି ଥୋଇଦେଲି। ରାତିଟା ରହିଲି ହନୁମାନ ପାଖେ, ସବୁ କଥା ଜାଣିଲି ପୀଠ ବାବଦ ନେଇକରି, ଇନ କାଣା ହେବା, କେନ୍ତା ହେବା। ଇନ ସେ ଋଷି ମୁନି ମାନଙ୍କର ଇଟା ସ୍ଥଳୀ ଜାଗା ଏ। ଇନ ଚାରଧାମ ଋଷି ମୁନି ମାନେ ଆସିଥିଲେ, ଆମର ଯେନ୍ ଛତିଶଗଡ଼ ବୁଲତେ ବୁଲତେ ଆସିକରି ଇନ ରହୁଥିଲେ। ଇନ ରହିକରି ଇନ ହୋମ ଯଜ୍ଞ ହଉଥିଲା। ଇନ ହୋମ ଯଜ୍ଞ ହେଇକରି ମାନେ ଯାଉଥିଲେ ନରସିଂହନାଥ, ହରିଶଙ୍କର, ଏ ଚାରଧାମ କରି କରି ଫେରି ମାନେ ଫେରୁଥିଲେ। ଇନ 3 ଦିନ ସେମାନେ ରହୁଥିଲେ। ସେଥିର ଲାଗି ଇ ଜାଗାରେ ଚଣ୍ଡୀପାଠ ପ୍ରସିଦ୍ଧି। ପ୍ରସିଦ୍ଧି। ଇ ଜାଗାରେ ମାହୋଲ ବଢ଼ିଆ, ବହୁତ ବଢ଼ିଆ ମାହୋଲ ଆଉ ବହୁତ ଶାନ୍ତି ମାହୋଲ। ମୁଇଁ ଲେଡ଼ିଜଟେ ଆଏ, ଘରୁ ତ ମୁଇଁ ଟଙ୍କାଟେ ଧରିକରି ନେଇ ଆସି, ଶାଢ଼ୀ ଗୋଟେ ପିନ୍ଧିକରି ଆସିଥିଲି। ବେଲେ ସେଇଟା କାଣା ହେଲା, ମତେ ଜଣେକେ ମୁଁ କହିଲି ଯେ ସେ ବୋଇଲା, ମୋର୍ ପାଖେ ତ ଇହାଦେ କିଛି ନାଇଁନ, ବାକି ମତେ ତୁମେ କିଛି ପଇସା ଦେବ। ଶାଢ଼ୀ ଖଣ୍ଡେ ପିନ୍ଧିଥିଲି। ସେ ପଇସା ଲାଗି ଆମେ ଗଲୁ ବିରିପାଲିର ବାବୁ ସାଙ୍ଗେ। ସେ ବାବା ତିନିଟା ଆସିଲେ, ବୋଇଲେ ମାଙ୍କର ଶାଢ଼ୀ ଲାଗ୍ବା, ଶାଢ଼ୀ ବି ଲାଗିଗଲା। ସେ ବାବା ମତେ ବୋଇଲେ କି ତୁଇ ଯଦି ହାରିଗଲୁ, ମୁଇଁ ଯେତେ ଦୁର୍ବଳତା ହେଇଗଲି, ଶାଢ଼ୀ ଖଣ୍ଡେ ପିନ୍ଧିଛେ, ସେ ଫାଟିଗଲା, ତ ଦୁର୍ବଳତା ନି ହେଇଯିମି କେଁ? କାଣା ଫିର୍ ସକାଳ ପାଇଲେ ପିନ୍ଧମି? ଏଇ ମତେ ଚିନ୍ତା ଥିଲା। ତ ଯେତେବେଲେ ବସିକି କାନ୍ଦଲି ମୁଇଁ, ତ ସେ ବାବା ଫିରି ଆସିଲେ। ଫିରି ଆସିଲେ ବୋଇଲେ, ତୁଇ ହାରିଗଲୁ, ତୁଇ ହାରିଗଲୁ, ତୋର ଚାଲା ପଥର କେତେ ଦିନ ଅଛି, ତୁଇ କାଁ ହାରିଲୁ ବୋଇଲେ। ମୁଇଁ କାହିଁ ହାରିଯିମି, ମୁଇଁ କାହିଁ ହାରମି? ବାକି ମତେ କଷ୍ଟ ଲାଗୁଛି। ମାନେ ପରମ୍ପରା ପୁରଖା କହେସନ୍, କହି ଆସନ୍ ଯେ ଘର ମାନେ ଘର ଛାଡ଼ଲେ ପ୍ରାଣ ଛାଡ଼ସି। ତ ମତେ ଆଜି ଏହିଟା ୟାଦ ସରଉଛି, ମୁଇଁ ନାଇଁ ହାରି, ମୁଇଁ କାହିଁ ହାରିଯିମି? ଏ ଫଟାଟା ପିନ୍ଧମି, ଦେବୀ ଶକ୍ତି ଏ, ଦୁର୍ଗା ମା କେ ଶକ୍ତି ଏ। ଯେଭେ ନା ବି ହଉ ଭଗବାନ ବୋଲିଛେ, ବସ୍ତ୍ରରେ ନି ପିନ୍ଧି, ଖାଲି ଫଟାରେ ପିନ୍ଧି ବୋଲିଛେ। ସୁନା ଅଳଙ୍କାରରେ ନି ବୁଲି କି ସୁନା ଅଳଙ୍କାର ପିନ୍ଧିକି ସେ ଦେବୀ କେବେ ବି କାହାକେ ନି ଦେଖେଇ। ଦେଖିଛନ୍ କାଁ? କିଏ ବି ଦେଖିଛନ୍ କାଁ? କେନ୍ସି ନର ନାରୀ କିଏ ବି ନି ଦେଖି, ସେଇ ଫଟା ଅବସ୍ଥାରେ ଦେଖିଛନ୍। ଆଉ ଫଟା ଅବସ୍ଥାରେ ମୁଇଁ ବୁଲମି। ମୁଁ ମାଙ୍କର କରୁଣା ଧରିକି ବାହାରିଛେ, ମାଙ୍କର ମାନେ ଶକ୍ତିରେ ମୁଇଁ ତାର କରୁଣାରେ ଅଛେ। ଆଜିକା ମା ମୋର କୌଣସି ପ୍ରକାର ଅସୁବିଧା ନାଇଁ କରି। ଏ ଖଣ୍ଡମଣ୍ଡ ଜଙ୍ଗଲ ଥି ମନୁଷ ମାନବ ମାନେ ମନୁଷ ପିଲାମାନେ ରହିବା ଲାଗି ଭୟ କରୁଛନ୍, ଆଉ ସେ ଜାଗାରେ ମୁଇଁ ଏକଲା ରହୁଛେ। ସାପ ମୋର୍ ପୀଠରେ ବାହାରୁଛେ, ବରହା ଜନ୍ତୁ ମାନେ କିନ୍ଦରୁଛନ୍ ମୋର୍ ଭାମର ଭାମର, ମଜୁର ଅଛେ ପାଖେ ପାଖେ, ମତେ ସବୁ ଜୀବଜନ୍ତୁର ଶବ୍ଦ ଦେଉଛନ୍। ଆଉ ମୁଇଁ ଜାଗା ବହୁତ ଖୁସିରେ ଅଛେ ଆଉ ବହୁତ ବଢ଼ିଆରେ ଅଛେ। ଆଉ ଯେତେ ପ୍ରକାର କଷ୍ଟି ରୋଗୀ ଆଉଛନ୍ ଦେଖୁଛେ, ଆଉ ମୁଁ ବହୁତ ବଢ଼ିଆ ଶାନ୍ତିରେ ଅଛି।
କେନ୍ ପ୍ରକାର କଷ୍ଟି ରୋଗୀମାନେ ଆଉଛନ୍ ଆଉ ତାଙ୍କର କେନ୍ ପ୍ରକାର ପ୍ରତିକାର କରାହଉଛେ?
ଏଇ ଜାଗାରେ ମାନେ ଯେନ ବି ଆସୁଛନ୍, କଷ୍ଟି ବି ଆଉଛନ୍, ମାନେ ଯାହାର ଗୋଡ଼ ହାତ ଦୁଖଉଛେ, କାହାକେ ଆଉ କାଣା ହଉଛେ, ତାନ୍ତ୍ରିକ ବାନ୍ତ୍ରିକ ଏଁ ତେଁ ଆଉ ଅନେକ ଦୃଷ୍ଟି ଅଛି। ସେ ଯେ ବି ଆସୁଛନ୍, ଆସିଲେ କି ପୀଠ ନ ଚକତେ ଚକତେ ବି ଆରାମ ହେଇଯାଉଛନ୍। ସେ କରୁଣା ଏନ୍ତା ମାର ଅଛି। ତାପରେ ମୁଇଁ ଇନ ରୁଦ୍ରଚଣ୍ଡୀ କଲି। ରୁଦ୍ରଚଣ୍ଡୀ ମୁଇଁ ଯେତେବେଲେ କଲି, ତ ମୁଇଁ ସବୁବେଲେ ବସିକରି କାନ୍ଦଲି କି ହେ ମା ଦେବୀ ଗୋ, ମୋର୍ ପୀଠ, ମୋର୍ କୁଟିଆ ଯେନ୍ଟା ବନିଛେ, ତାର ମୁଇଁ ଭୂତି ଅନୁଦାନ କାହାକେ ଦେଇ ନି ପାରବାର୍, କିଛି ଭୂତି ଦେଇ ନି ପାରବାର୍। ସେମାନେ ତ ତାର ଆତ୍ମାରେ ମତେ ଖରାପ ସୋଚୁଥିବେ, ଖରାପ ଭାବୁଥିବେ, ମୋ ମାତା କାମ କରାଲା, ପଇସା ନି ଦେଲା, ଭୂତି ନି ଦେଲା, ଯେ ମୁଇଁ ଏଇଟା କାଣା କରମି, ଏଇଟା ଚିନ୍ତା କଲି। ଆଉ 2-3 ଦିନ ମାକେ ପାଖେ ବସିକରି କାନ୍ଦଲି। ତ ମା ବୋଲେ, ତୁ ଚିନ୍ତା ନି କର, ମୁଇଁ ଦେମି, ତୁଇ ଚିନ୍ତା ନି କର, ମୁଇଁ ଦେମି। ହଉ, ରୁଦ୍ରଚଣ୍ଡୀ ଗୋଟେ ଜଣେ କଲା। ତ ସେଦିନକା ସେ ବାବୁ ମୋର ପ୍ରମାଣିକ ଅଛି। ସେଟା ପ୍ରମାଣିକ ଅଛି। ଦେବୀ ଆସିଲେ ଯେତେବେଳେ କହିଲେ, ଦେଖ, ଇଟାକେ ତୁଇ ହଇରାଣ କରବୁ, ଭୂତି ବନି ଲାଗି ତୁ କିଛି ନି ମାଗବୁ, ତତେ ମୁଇଁ ତୋର ଭୂତି ଦେଇ ନଉଛେ। ତ ପୁରା ଏଡ଼େଟେ ଛୁଆ ଗୋଟେ ବାହାରି କରି ତାହାକେ ରାସ୍ତା ଦେଖେଇ କରି ନେଲେ, ଆଉ ସେନେ ଯାଇକରି ଅଲୁପ ହେଇଗଲେ। ଅଲୁପ ହେଇକରି ଏଡ଼େଟେ ପୁରା ଝକ୍ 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 ମୋତି ଭଳିଆ ଜଲି କରି ସେ ବିଚରା ସେ ନେଇଛେ, ସେ ଲୁହୁରା କଟର ବାବୁ। ତ ଏ ପୀଠ ମତେ ମା ସାହାଯ୍ୟ କରୁଛନ୍ ଆଉ ମା ଦ୍ୱାରା ହଉଛି। ଦେଖ, ଆଜି ମୁଇଁ ଲାଇନ୍ ଲଗେଇଛି, ଅନ୍ଧାରେ ରହିଲି ଏକ ବରଷ, ପୁରା ଅନ୍ଧାରେ ରହିଲି, ପାଣି ରଜ ରଜ ବର୍ଷୁଛେ, ମାଙ୍କର ଛତ୍ର ଛାଇରେ ମୁଇଁ ତାର ଗୋଡ଼ ତଲେ ପଡ଼ିକରି ରହିଲି। ଆରୁ ମୋର୍ ଇ ପାସର ଏରିଆ ଯେତ୍କି ଜଣ ଅଛନ୍, ବର୍ତ୍ତମାନ ମୁଇଁ ଶୁଣୁଛେ, ଭଲେ ତାଙ୍କର ହୃଦୟ ଆତ୍ମା ଯାହା ନା କହୁନ୍, ଯେନ୍ତା ବି କହୁନ୍, ଲେକିନ୍ ମୁଇଁ ଏଇଟା ଭାବୁଛେ ଯେ ମତେ ବହୁତ ମାୟା କରୁଛନ୍। ଏଇଟା ବି ମୁଁ ଜାନେ। ମୋର ଏ ଯେତିକି ଗୋଟେ ପଞ୍ଚାୟତ ଅଛେ, ସେମାନେ ମୋର ଉପରେ ତାଙ୍କର ଜୀବ ଆତ୍ମାକେ ସେମାନେ ଉଜାଡ଼ି ଦଉଛନ୍। ତେବେ କା ମୁଇଁ ପାହାଡ଼ରେ ରହିପାରିଛେ। ତାଙ୍କର ଯଦି ଆତ୍ମା ଯଦି ମୋର ଉପରେ ଯଦି ନଥିତା, ମାୟା ମମତା ତାଙ୍କର ଯଦି ମୋର ଉପରେ ଯଦି ନଥିତା, ବେଲେ ମୁଇଁ କାହିଁ ରହିପାରତି? କାହିଁ ଦେବୀ, କାହିଁ ଦେବତା ଆଜିକାଲି ମାନବର ଲାଗି ହେ କି ସେ? ତ ତାଙ୍କର ମାୟା ମମତା ମୋର ପାଖେ ଅଛେ, ଆଉ ସେମାନେ ମତେ ବହୁତ ବଢିଆ ସେ ଭଲ ବୋଲୁଛନ୍। ଆଉ ମୁଁ ତାହାକୁ କିଛି କୌଣସି ପ୍ରକାର ହଇରାଣ ବି ନି କରବାର୍ କି ସେମାନେ ନି ଆସିଲେ କାଁ ହେଲା, ଆସୁଛନ୍ ନି ବି ଆସୁଛନ୍, କାହିଁ ସେମାନେ ପରିଚୟ ଆଇଛନ୍, ସେମାନେ ତ କାମିକ ଲୋକ, ମୋର ପାଖେ ଆସିକରି ବସବେ କା? ମୁଇଁ ନାରୀଟି ଗୋଟେ, ସବୁବେଳେ ମୋର ନିକେ ଆସିକରି ବସି ପାରବେ କାଁ? ସ୍ତ୍ରୀ ନାରୀ ଲେଡ଼ିସ୍ ମାନେ ବି ଆସିକରି ମୋର ପାଖେ ରହିପାରବେ କାଁ? ତାଙ୍କର ଧନ୍ଦା ଅଛେ, ଗୋବାର କାମ ଆଉ ଅନେକ ପ୍ରକାର ଅଛେ, ଛୁଆ ପୁତା ଅଛନ୍। ମୁଇଁ ସିନା ମାତାଟେ ବସିଛେ, ମୁଁ ତ ପାହାଡ଼ର ପାହାଡ଼େ ବସିଛେ, ଆଏ କି ନି ସେ? ତ ସେଇ କଥା ନେଇକରି ମୁଁ ବହୁତ ଶାନ୍ତିରେ ଅଛେ। ଆଉ ଅନେକ ପ୍ରକାର ଯେ ନା ଯେନ୍ଟା ଭାବିକରି ଆଉଛନ୍, ଇନ ପରାଫଲ ହଉଛି, ମାନେ ଦୁଃଖ କଷ୍ଟ ନାହିଁ। ଯେ ବି ହଉ, ପାଠ ବିଦ୍ୟା ଆଉ ଅନେକ ଜିନିଷ ନେଇକରି ସେ ଚିନ୍ତା କରି କରି ଆଉଛନ୍, ତାଙ୍କର କାମନା ସିଦ୍ଧି ହଉଛି। ଆଉ ଏ ପୀଠ ଶକ୍ତିପୀଠ ହେ, ଆଉ ଶକ୍ତିପୀଠ ହିଁ ହେ। ଏ ବହୁତ ପୁରାନା
ମାନେ ଯିଏ ବି ନିଜର ମନସ୍କାମନା କରିକରି ଇନକେ ଆସୁଛନ୍,
ଆଉଛନ୍, ତାଙ୍କର କାମନା ଇନ ସିଦ୍ଧି ହିଁ ହଉଛି।
ସିଦ୍ଧି ହଉଛି।
ସିଦ୍ଧି ହଉଛି। ଯେ ବି ହଉ, ଯାହାର ଦେହେ ମାଙ୍କର ଆଶୀର୍ବାଦ ଅଛେ, ଯଦି ତାକେ ଗୁପ୍ତ କରିଦେଇଛନ୍ ମା, ତାର ଦେହେ ସେ ଦେବୀ ଆସିଯିବେ ଆଉ ସେ ତାର କାମନାଟା ସିଦ୍ଧି ହେବା। ଯାହାର ଜିନିଷ ପତ୍ର ଯେନ୍ଟା ହଜି ଯାଇଛେ, ସେ ଯଦି ମାଙ୍କୁ ଭାବି ଯଦି ଆସିଯିବେ, ତାଙ୍କର ଜିନିଷ ପତ୍ର ପାଇ ବି ଯାଉଛନ୍। ଆଉ ଜଣେ ଚୁରେଇ କରି ନେଇକରି ଫିକି ଦେବା, ସେଟାକେ ପାଇପାରବେ କେଁ? ଲେକିନ୍ ସେ ସାମଗ୍ରୀ ରହିବା କି ପାଇଯାଉଛନ୍। ଲକ୍ଷ ଲକ୍ଷ ଟଙ୍କା ସୁନା ରୂପା ବି ପାଇଯାଉଛନ୍, ଲକ୍ଷ ଲକ୍ଷ ଟଙ୍କାର ଆଉ କେତେଟା ଜିନିଷ ପାଇଯାଉଛନ୍। ଏଟା ସମ୍ବଲପୁରୀ ବାବୁ ମାନେ ଅଛନ୍, ଇନ ସମସ୍ତେ ଅଛନ୍, ତାକୁ ବି ପଚରେଇ ପକାଉନ୍। ସେଥିର ଲାଗି ମା ଏଇଟା ମୁଇଁ ଭାବୁଛେ, ଏଇଟା ହିଁ ମାଙ୍କର ସ୍ଥାନ। ଆଉ ଏଇ ଜାଗାରେ ମୁଇଁ ତାର ଅଛେ, ତାର ସେବା କରୁଛେ।
ଏଇ ପୀଠରେ କେନ୍ କେନ୍ ଦେବୀ ଦେବତାଙ୍କର ପୂଜା କରାହେସି?
ଏଇ ପୀଠରେ ମାନେ ଇନ ତ ଅଷ୍ଟଶମ୍ଭୁ ପାହଲା କରାହେଇଛେ, ହନୁମାନ ତ ପାହଲା କରାହଉଛେ। ହନୁମାନ କାହିଁକି ମତେ ରକ୍ଷା କରିଛନ୍, ହନୁମାନ ମୂର୍ତ୍ତି ପାହଲା ତିଆରି କରିଛେ, ହନୁମାନର ପୂଜା ମୁଁ ପାହଲା ରକ୍ଷା କରୁଛେ। ତାପରେ ଅଷ୍ଟଶମ୍ଭୁ ଆମର ଅଛନ୍, ତାପରେ କେଦାରନାଥ ଅଛନ୍। ଯେନ୍ ଯେନ୍ଟା ମାଙ୍କର ଆଦେଶ ଥିଲା, ପାହଲା ପାହଲା ମୁଁ ସେଟାକେ କରି ଚାଲିଛେ। କାହିଁକି ଦେଖୁନ୍, ଆଠଟା ମୋର ବେଲଗଛ ଅଛି, ପ୍ରସିଦ୍ଧି ଜାଗା, ଆଠଟା ବେଲଗଛ ଅଛି, ଅଷ୍ଟଶମ୍ଭୁ ଅଛନ୍। ଅଷ୍ଟଶମ୍ଭୁର ମୁଁ ମୂର୍ତ୍ତି ବନେଇଛେ। କେଦାରନାଥ ଜ୍ୟୋତିଷଲିଙ୍ଗ ସେଟା ବି ବନେଇଛେ ମୁଇଁ, ସେଟା ବି ପୂଜା କରୁଛେ। ସେ ତାଙ୍କର ପହଲା ପୂଜା ହଉଛେ, ମୋର ସୂର୍ଯ୍ୟନାରାୟଣ ପୂଜା ହଉଛି, ବୃନ୍ଦାବତୀ ଦେବୀଙ୍କର ପୂଜା ହଉଛି। ତାପରେ ମୋର ପ୍ରସିଦ୍ଧି ମୋର ଯେନ୍ଟା ଆଏ ନବଦୁର୍ଗା ମହାକାଳୀ।
ତାଙ୍କର ପୂଜା ହଉଛି।
ହଁ, ନବଦୁର୍ଗା ମହାକାଳୀ। ଆଉ ଏଇଟା ମୋର ଅଙ୍ଗଭଙ୍ଗ ଶରୀର।
ଯେତ୍କି ବି ଆମର ଦର୍ଶକ ମାନେ ଦେଖୁଛନ୍, ତାଙ୍କର ଯଦି ସେ ପ୍ରକାର ଯଦି କିଛି ସମସ୍ୟା ଅଛି, ତାଙ୍କର ଯଦି ସେ ପ୍ରକାର କିଛି ଗୋଟେ ମନସ୍କାମନା ଯଦି ଅଛି, ତ ଇ ପୀଠକେ ଆଇବା ଲାଗି ହେଲେ, ମାନେ ଆମେ ଯଦି ଇ ପୀଠର ଯଦି ଆମେ ଯଦି କଣ୍ଟାକ୍ଟ ନମ୍ବର ଟିକେ ଦେଇପାରତା ବୋଇଲେ ସେ ଭକ୍ତମାନେ ଯୋଗାଯୋଗ କରିକିରି ମାନେ ଆସିପାରତେ।
ହଁ, ଆସୁଛନ୍, ଦଉଛୁ ବି, ଯେ ମାଗୁଛନ୍ ତାହାକୁ ବି ଦିଆ ହଉଛେ।
ମୋର କହିବାର ମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆମେ ନମ୍ବର ବି ଦେଇଦେମା।
ଦେଇଦେବା, ଦେଲେ ବି ଚଲବା, ଦେବେଲେ ବି ଚଲବା, କିଛି ଅସୁବିଧା ନାହିଁ। ଅସୁବିଧା କିଛି ନାହିଁ। ମୋର ପାଖେ ମୋର ଗୋଟେ ନମ୍ବରଟେ ଅଛେ, ତାପରେ ମୁଇଁ ଗୋଟେ ଶିଷ୍ୟଟେ ରଖିଛେ, ତାର ବି ଗୋଟେ ନମ୍ବରଟେ ଅଛି।
ଆମର ଦୁଇ ନମ୍ବର
ଦୁଇ ନମ୍ବର ଦେଲେ ବି ଚଲବା।
ହଁ, ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜକା ନବଦୁର୍ଗା ମହାକାଳୀ ମନ୍ଦିର ସରେକେଲାର ମାଙ୍କର ସାଙ୍ଗେ ଆମର କଥାବାର୍ତ୍ତାଟା। ଜାଣିପାରୁଥିବେ କେନ୍ ପ୍ରକାର ଅଲୌକିକ ଘଟଣା ମାନେ ଘଟି ଯାଉଛେ, ଆଉ ଯେନ୍ମାନେ ବି ମାନସିକ କରୁଛନ୍ ସେଟା ପୂରଣ ହଉଛେ ବୋଲିକି ଯେନ୍ଟାକି ମା କହୁଥିଲେ।
ଆଉ ଆମର ଆଜି ବି ଆପଣମାନେ ଦେଖୁନ୍, ଆମେ କେତେଟା ଝଲକ ବି ଦେଖଉଛୁଁ, ଯେନ୍ଟାକି ଆମେ ଠିକ୍ ପହଞ୍ଚିଲା ଭିତରେ କେତେଟା କଷ୍ଟି ଆସିଥିଲେ, ତାଙ୍କର ବି ଅନେକ ପ୍ରକାର ସମସ୍ୟା ଥିଲା ଆଉ କେନ୍ ପ୍ରକାର ସମାଧାନ କରିପାରୁଥିଲେ, ତାର ବି ଝଲକ ଆମେ ଟିକେ ଆପଣମାନଙ୍କୁ ଦେଖାଉଛୁଁ। ଆଉ ଯେନ୍ମାନେ ବି ଚାହୁଁଛନ୍ ଯୋଗାଯୋଗ କରବାର୍ ଲାଗି, ଆମେ ଯୋଗାଯୋଗର ନମ୍ବର ବି ଦେଇ ଦଉଛୁ। ସେ ନମ୍ବରରେ ଯୋଗାଯୋଗ କରିକରି ଆପଣମାନେ ଆସିକରି
ଆଚ୍ଛା, ଟିକେ ଦୁଇ ପଦ କହିଦେବ ତେହେରୁକା।
ମାଆଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଆପଣ ମନସ୍କାମନା ପୂର୍ଣ୍ଣ କରିପାରିବେ। ତ ନିହାତି ଭାବେ ଆଜିର ପ୍ରୋଗ୍ରାମଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛି, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ହଁ ଆଜ୍ଞା, ଆଉ ଏତିକି ବେଲେ ତ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରତେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର, ଜୟ ମା ସମଲେଇ। ଦେଖୁଛନ୍ ଆପଣମାନେ କେନ୍ ପ୍ରକାର କଷ୍ଟି ମାନେ ଆଉଛନ୍, କାହିଁ ପାହାଡ଼ ଉପରୁ ଚଢ଼େଇ କରି ଆନିଛନ୍ ଇନ
ଘଟା ଯିମି ବୋଲছে।
ଦର୍ଶନ କରବାର୍ ଲାଗି। ଆଉ ତାଙ୍କର ପରିବାର ବର୍ଗକେ ବି ରଖା ହେଇଥିଲା, ସେମାନେ ଆସିଗଲେନ। ଏଇ ପ୍ରକାର ସବୁ ଜିନିଷ ଘଟିଛେ ଦେଖବାର୍ ଲାଗି ବୋଲିକରି। ଆଉ ପାହାଡ଼ ଉପରେ ହିଁ ରହିଛେ ଆମର ସରେକେଲା ପାହାଡ଼ ଉପରେ ଏ ମଠଟା।
ହୁଁ।
ଆପଣମାନେ ଆସିକରି ଦର୍ଶନ କରିକରି ଯାଇପାରିବେ। ଦେଖୁନ୍, ପୁରା ନିର୍ଜଲା ଜାଗା, ନିର୍ଜନ ଜାଗା ଏଇଟା। ଆଉ ପାହାଡ଼ ତଲେ ତଲେ ମୁଖ୍ୟ ରାସ୍ତାଟା ଯାଇଛି ଜଗଦଲପୁରକେ, ପଦମପୁର ଜଗଦଲପୁର ରାସ୍ତା। ଏ ମାଙ୍କର ଆସ୍ଥାନ ଏ ଜାଗାରେ ଅଛି ଆଉ ଏ ଜାଗାରେ ପୂଜା ପାଠଟା ହେସି, ଯେନ୍ଟାକି
ଏ ବାବୁଟା ଟିକେ କହିଦିଅ ତେହେରୁକା।
ମା ବନଦୁର୍ଗା ଅଛନ୍, ନବଦୁର୍ଗା ମା ଅଛନ୍, ମହାକାଳୀ ମାଙ୍କୁ ଇନ ପୂଜା କରାହଉଛେ।
ନବଦୁର୍ଗା, କାଲି ଅଛନ୍।
ଆପଣଙ୍କର ନାଁ କେନ୍ ଆଜ୍ଞା? କେନୁ ଆସିଛନ୍, କେନ୍ ଗାଁର ଆପଣ?
ଲୁହୁରାକୋଟ।
ଲୁହୁରାକୋଟ।
ହଁ, ମୋ ନାଁ ବଳରାମ ଭୋଇ।
ଆଚ୍ଛା, ବଳରାମ ଭୋଇ।
ହଁ,
ଆଚ୍ଛା, ଏଇ ଜାଗାକେ କେନ୍ତା କରି ଜାଣିଲେ ଆରୁ ଆସିଲେ?
ମୁଇଁ ମୋର୍ ଝିଅକେ ଆଣିଲି ନିକେ, ଭଲ୍ ନି ଲାଗୁଥାଇ, ବହୁତ ବୁଲିଥିଲି ନ।
ହଁ ହଁ ହଁ
ମା'ର କୃପା ଥି ଆସିଲି, ନଡ଼ିଆ ଧୂପକାଠି ଧରିକରି ବୋଇଲେ ମୋର୍ ଝିଅ ଇନ ଭଲ୍ ହେଲା। ମୋର୍ ଝିଅ ଭଲ୍ ହେଲା କି ତେହେରୁ ଇନ ମା'ର ସେବା କରି ବସିଲି।
ହଁ
ସେବା କରତେ କରତେ ମା' ବହୁତ ଦେଇଛନ୍।
ହଁ
ଏତ୍କି ଦିନ ମା'ର ଚେଷ୍ଟା ଥି ଇଟା ଭକ୍ତି ହିସାବେ ପୂଜା ପେସା ଚାଲିଛି, ଇହାଦେ ଭଲ୍ ହିସାବେ ଅଛି।
ହଁ। ଆପଣ କେନୁ ଆସିଥିଲେ?
ସମ୍ବଲପୁରୀ। ନମସ୍କାର ଆଜ୍ଞା।
ଆଚ୍ଛା, ଏ ସମ୍ବଲପୁରୀ ନୁ କାହିଁ ଆସିଥିଲେ ଏଇ ମନ୍ଦିରକେ?
ଏଇଟା ଆମର୍ ମୋର୍ ସାନ ଭାଇକେ କାଲ୍ ରାତି 9 ବଜେନୁ
ହୁଁ
ଦେବତା ଝୁପଲା ବାଗି କେତନି କେତେ ଆଉ ଥରଥରେଇ କରି ହତା କାନ୍ଦି କରି ଏକେସେ ଯେହିଁ ପାରିଲା ଜାଣା ପାରିଲା ତାଣା ତାର୍ ମାନେ କହି ବସଲା ବେଲକେ ଆମେ ଇଟା ସକାଲୁ ନଦକେ ଗଲା ବେଲକେ ଝାଡ଼ା ଫାଡ଼ା କିଛି ନି କରି ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା।
ହୁଁ
ଆରୁ ଘରକେ ଦୁଇ ଲୋକ ତିନି ଲୋକ ହେଇକରି ଆନଲୁ।
ହୁଁ
ଆଉ ସେଥିରୁ ଘରେ ଚାହା ପାନି ଖାଇଲା ଯେତେବେଲକେ ମୁଇଁ ପଚରାଲି, ଏ ବାବୁ, କେନ୍ତା ହେଲା ରେ, କାଣା ଖାଇଲୁ ବୋଇଲି ଯେ ଚାହା ମୁଢ଼ି ଖାଇଲି ବୋଇଲା।
ହୁଁ
କେନ୍ତା ହେଲା ଯେ କାଲି ରାତି ଏନ୍ତା ହଉଥିଲୁ ବୋଇଲେ, କି ଜାନି, ମୁଇଁ ନି ଜାନି ବୋଇଲା।
ହୁଁ
ସେଥିରୁ ଠିକ୍ ଅଛେ, ଯଉଁ ତ ନେମା ଗଡ଼ଡୁଙ୍ଗରି ନିକେ ମା ଯେନ ଥାପନା କରିଛନ୍ ହେନକେ ନେଇ ଦେଖୁ, ହେନୁ ଆମେ ଦେଖାମା, ଆଉ ଯଦି ନି ହେଲେ ଫେର୍ ଡାକ୍ତରଖାନା ବି ନେଇଯିମା, ସାଙ୍ଗେ ସାଙ୍ଗେ ନି ଦେଖାଲେ ଟିକେ ନି ହୁଏ ବୋଇଲି।
ହୁଁ ହୁଁ ହୁଁ
ବେଲେ ଆନଲୁ ବେଲକେ ଆମର୍ ଯେନ୍ ରବଟା ଇ ସେରେକେଲା ଆରୁ ସମ୍ବଲପୁରୀ କ୍ଷେତର ମଝାତି ରବଟା ଅଛି, ରବଟା ଡେହେକିଲୁ କି ଥରଥରେଇକିରି କାନ୍ଦିକିରି ଏକେସାର ଫେର୍ ଛଟପଟେଇକିରି ଗୋଗେଇ ବସଲା। କେଦିନ କେଦିନ ବହୁତ ଟେ ଗୋଗାଲା।
ହୁଁ।
ଆଉ ଯେନ୍ ଗଡ଼ଡୁଙ୍ଗରି ହେ ତଲୁଲେ ହେଟା ବୁହିକିରି ଆନିଥିଲୁ ଇହାଇନି।
ଉପରକେ।
ହଁ,
ଆଚ୍ଛା, ଇନକେ ଆଇଲା ପରେ କାଣା ଅନୁଭବ ହଉଛି?
ଇହାଚିନି ଅନୁଭବ ହଉଛେ ଯେ କାଲି ପେଶି ଦେଇଛନ୍,
ହଁ।
ଆଉ କାଲି ପେଶି ଦେଇଛନ୍, ଆଉ କେତନି କେତେ ଥରଥରଉଛେ ଆରୁ ପରିବାର ଜାକିର୍କେ ସବୁ ଖାଇଦେମି ବୋଲି କହୁଛି। ଆଉ ସେ ଛୁଆକେ ବି ଆଗଲିଲେ ଖାଇଦେମି ବୋଲିକିରି, ତୋର ସପରିବାରକେ ଖାଇଦେମି, ତୋର ପେଟର ଛୁଆ ଗୁଟେ ବାବୁ ଗୁଟେକେ ଖାଇଲି ନ ବୋଲିକିରି କହୁଛି।
ଆଚ୍ଛା, ତ ଏଇଟା ଦେଖୁନ୍, ତାଙ୍କର ପରିବାର ବର୍ଗ ବି ଆସିଛନ୍ ଆଉ
କେନ୍ତା କରି ଅଛି
କେନ୍ତା ହଲୁଛନ୍ ଥରୁଛନ୍। ବଡ଼ା ବିଚିତ୍ର ଲାଗୁଛେ ଏଇ ଜାଗାଟା।
ଆ
ପରିବାରର ଲୋକ ବି ଆସିଛନ୍।
ହଁ, କୁଦ।
ଇହାଦେ କା କୁଦି ଦେ କେନ୍
ଚାଲ, ତୋର ଯଦି ଦିହେଁ ରକତ ଅଛେ ବେଲେ। ହଁ?
ତୋର କେତେ ଶକ୍ତି ଅଛି ଦେଖ।
ଚାଲ।
ତୋର କେତେ ଶକ୍ତି କହ, ଇହାଦେ କହ, ତୁଇ ମୋର ଆଗାଡ଼େ କହ। କାଣା କହ, ମୁଁ କହ। କହ। ମୁହେଁ କେନ୍ତା କରି ନେଇଥିବା? କାଇଁ ରଖିଛୁ ତୁଇ କହ। କହ, କହ। ତୁଇ କହ।
ମୁହଁଟା ନେଇଯାଇଛେ।
ବିଲକୁଲ ନାଇଁ।
ଖାଇ ଖାଇ
ବିଲକୁଲ ନାଇଁ।
ନେଇଗଲା ରେ।
ତୁଇ ବିଲକୁଲ ନାଇଁ।
ଇହାଦେ ନେଇଛେ ରେ।
ନାଇଁ।
ଇହାଦେ ନେଇଛେ।
ବିଲକୁଲ ନାଇଁ।
ଇହାଦେ ନେଇଛେ ମା।
ବିଲକୁଲ ନାଇଁ, ଛାଡ଼ ମା, ବିଲକୁଲ ନାଇଁ, ଛାଡ଼।
ଇହାଦେ ନେଇଛେ ମା।
ନାଇଁ, ଛାଡ଼ ମା।
ଇହାଦେ ନେଇଛେ।
ବିଲକୁଲ ନାଇଁ।
ଇହାଦେ ନେଇଛେ ଗୋ।
କହ, ଇହାଦେ କହ।
ଆମର୍ ଚ୍ୟାନେଲ୍ କେବେ ବି ଅନ୍ଧବିଶ୍ୱାସକେ ପ୍ରଶ୍ରୟ ନାଇଁ ଦିଏ, କିନ୍ତୁ ଏବେ ଯେନ୍ଟା ଆପଣମାନେ ଆଖି ଆଗରେ ଦେଖୁଛନ୍, ଇଟାକେ କାଁ ବୋଲିକରି କହେବେ? ମତାମତ ନିହାତି ଭାବେ ଦେବେ। ଆମର୍ କାମ ହେଲା ଆମେ ଗୁଟେ ଜିନିଷ ଆନଲୁ, ଆପଣମାନକେ ଦେଖାଲୁ। ବିଶ୍ୱାସ କରବାରଟା ଅବା ନାଇଁ କରବାରଟା ସେଟା ଆପଣଙ୍କର ଉପରେ ନିର୍ଭର କରୁଛେ। କିନ୍ତୁ ଆର୍ ଥରେ କହମୁ ଆଜ୍ଞା, ଆମର୍ ଚ୍ୟାନେଲ୍ଟା କେବେ ବି ଅନ୍ଧବିଶ୍ୱାସକେ ପ୍ରଶ୍ରୟ ନାଇଁ ଦିଏ। ତ ଜୁହାର, ଜୟ ମା ସମଲେଇ।